ସୀମାଦ୍ରି ରାଉଳ ଏବଂ ରାଉଳ ଫାଉଣ୍ଡେସନ ତରଫରୁ ବିରାମନଗର ସାହିତ୍ୟ ଆଜି ତରଭୁଜ ନେଇଛନ୍ତି। ଭାଇନା, କ'ଣ କହିବେ? ତମାମ ବାପାଙ୍କ ନାଁରେ କରିବା। ଆଗରୁ ଆମେ ଦେଖିଛୁ ଆପଣ ଶିକ୍ଷା ଉପରେ ପ୍ରତିଭା ଚୟନ କରିଥିଲେ, ତାପରେ ଖାଦ୍ୟ ମାଗଣା ଖାଦ୍ୟ ବଣ୍ଟନ କରିଥିଲେ, ଆଉ ଆଜି ତରଭୁଜ ଜୁସ୍, ଯେହେତୁ ଗ୍ରୀଷ୍ମର ଅବକାଶ ରହିଛି।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନସାଧାରଣ, ସର୍ବସାଧାରଣ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଇ ଆମେ ଗୋଟେ ଚିନ୍ତା କଲୁ, ଆଗାମୀ ଦିନରେ ଅନ୍ୟାନ୍ୟ ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ଥାନରେ ଏଇ ଯେଉଁ ବିତରଣ କରିବା ପାଇଁ ଚିନ୍ତା ଆଜି ଏଇଟା ଆରମ୍ଭ। ଆମର ଅଞ୍ଚଳର ବହୁତ ଲୋକ ସାହାଯ୍ୟ କରିଛନ୍ତି। ଆମ ପରିବାର, ଆମର ବଡ଼ ଭାଇ, ସାନ ଭାଇ, ସମସ୍ତେ ନେଇକି ଏଇଟା ଆରମ୍ଭ କରାଯାଇଛି। ଆଗାମୀ ଦିନରେ ବ୍ୟାପକ କରାହେବ। ଆଗାମୀ ଦିନରେ ବି ଭୋଜନ ଦିଆହେବ। ଆଉ ଏ ଯେଉଁ ପ୍ରଚଣ୍ଡ ରୌଦ୍ର ତାପ ଲାଗି ଅନ୍ୟାନ୍ୟ ଜିନିଷ ବି ଆମେ ବ୍ୟବସ୍ଥା କରୁଛୁ ଦେବା ପାଇଁ।
ନିହାତି ଭାବେ ଆଇନ ବରିଷ୍ଠ ଆଇନଜୀବୀ ତଥା କବି ବେହେରା ବି ଅଛନ୍ତି। ଆଜିର ଆମର ମୁଖ୍ୟ ଆୟୋଜକ ପାଖରେ ଆପଣ ଯୋଗ ଦେଇଛନ୍ତି। ଭାଇନା, କ'ଣ କହିବେ? ଆପଣ ବି ଯୋଗ ଦେଇଛନ୍ତି। ଉପରେ ପ୍ରଚଣ୍ଡ ଗ୍ରୀଷ୍ମ ତାପ, କିନ୍ତୁ ଏଇଥିରେ
ସମଗ୍ରର ମହାନୀୟତାର ପରିଚୟ ଆଜ୍ଞା ଏଇଠି ସରକାର ଦଉନି, ସଂସ୍ଥା ତରଫରୁ ଦଉନି, ସରକାରଙ୍କର ଯୋଜନା ଗୁଡ଼ାକ ଖାଲି ହାଣ୍ଡିକି ପାଣି। ଏଠି ସୀମାଦ୍ରି ବାବୁଙ୍କର ଉଦ୍ଦେଶ୍ୟରେ ତାଙ୍କ ସୁପୁତ୍ରମାନେ ଆଜି ଯେଉଁ ଉନ୍ନତ ଚିନ୍ତାଧାରା କରି ଏ ଯେଉଁ ମହତ କାର୍ଯ୍ୟ କରୁଛନ୍ତି, ଏ ସଂସାର ପାଇଁ ଶାନ୍ତି ଏବଂ ସବୁ ପୁଅ ପାଇଁ ଏମାନେ ଏକ ଉଦାହରଣ ଛାଡ଼ି ଯାଇଛନ୍ତି। ଖାଲି ବାପାକୁ ପଣା ଦେଲେ ହେବନି, ବାପାଙ୍କ ଅନ୍ତେ ପିଲାମାନଙ୍କ ଲୋକଙ୍କୁ ମନେ ରଖି ଏ ଯେଉଁ ଜିନିଷ କରୁଛନ୍ତି ଏବଂ ଏ ଯେଉଁ ପଣା ବଣ୍ଟନ କରୁଛନ୍ତି, ଏହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଜିନିଷ।
ନିଅନ୍ତୁ, ନିଅନ୍ତୁ।
ପିଲାମାନେ ଆଗକୁ ଆସ।
ନାଇଁ, ଆସନ୍ତୁ, ଆସନ୍ତୁ।
ଆଗକୁ ଆସନ୍ତୁ ଆଜ୍ଞା, ଆଗକୁ ଆସନ୍ତୁ। ପାଗ ଏକଦମ ବଢ଼ିଆ ଅଛି।